ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ମକର ଚନ୍ଦ୍ର ରାଶି ବିଷୟରେ ବା କ୍ୟାପ୍ରିକର୍ନ ମୁନ୍ ସାଇନ୍ ବିଷୟରେ। ତା ପୂର୍ବରୁ ଆମେ ଜାଣି ରଖିବା ଯେ ଚନ୍ଦ୍ର ରାଶି କ'ଣ, ତାର ଇମ୍ପାକ୍ଟ ଆମ ଉପରେ କେମିତି ପଡ଼ିଥାଏ। ସୋ ମୁନ୍ ହେଉଛି ଆମର ଇନର ମୁଡ୍। ଆମେ ବିହେଭ୍ କେମିତି କରୁଛେ କିଛି ସିଚୁଏସନକୁ ନେଇକି, ଆମେ ଆଙ୍ଗ୍ରି ଫିଲ୍ କରୁଛେ ୟା ଇମୋସନାଲ ହେଉଛେ ୟା ହାପି ଫିଲ୍ କରୁଛେ ୟା ଆମେ ସ୍ୟାଡ୍ ଫିଲ୍ କରୁଛେ, ସେସବୁ ଆମେ ମୁନ୍ ସାଇନ୍ରୁ ହିଁ ଜାଣିବାକୁ ପାଇଥାଉ। ଆମର ଭିଜନ, ଥଟ୍ସ, ମୁଡ୍ ସୁଇଙ୍ଗସ୍ ଏସବୁ ଆମେ ମୁନ୍ ସାଇନ୍ରୁ ଜାଣିବାକୁ ପାଇଥାଉ। ଆମର ଯେଉଁ ଲାଇଫ୍, ଚାଇଲ୍ଡହୁଡ୍ ଲାଇଫ୍ ଯେମିତି କେମିତି କଟିଥାଏ, ସେସବୁ ମଧ୍ୟ ଆମେ ମୁନ୍ ସାଇନ୍ରୁ ଜାଣିବାକୁ ପାଇବା। ତାପରେ ଆମେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଯାହା ବି ଆକ୍ଟିଭିଟି କରିଥାନ୍ତି, ସେସବୁ ଆମେ ମୁନ୍ ସାଇନ୍ରୁ ଜାଣିପାରିବା। ବେସିକାଲି ଆମେ ଆଉଟର ୱାର୍ଲଡ ସହିତ କେମିତି କନେକ୍ଟ ହେଇଥାନ୍ତି, କେମିତି ଇଣ୍ଟରାକ୍ଟ କରିଥାନ୍ତି ଇମୋସନାଲି, ସେଇଟା ଆମେ ମୁନ୍ ସାଇନ୍ରୁ ଜାଣିପାରିବା। ସୋ ଚାଲନ୍ତୁ ଏବେ ଜାଣିବା ଆମେ ମକର ରାଶି ବିଷୟରେ, ଏ ବ୍ୟକ୍ତିଙ୍କ ସ୍ୱଭାବ କିପରି ଥାଏ ସେ ବିଷୟରେ ଜାଣିବା। ଏ ରାଶିର ବ୍ୟକ୍ତିମାନେ ସିରିୟସ୍ ଡିମେନର ଥାନ୍ତି। ତାଙ୍କ ଆଚରଣ ସବୁବେଳେ ସିରିୟସ୍ ଥାଏ। ଏମାନେ କେୟାରଫୁଲ୍ ସହିତ କିଛି ଆକ୍ସନ୍ ନେଇଥାନ୍ତି। କାହା ସହିତ କନଭରସେସନ୍ କରୁଥିଲା ବେଳେ ତାଙ୍କ ସ୍ପିଚ୍ ଆଉ ଥଟ୍ସକୁ ନେଇ କେୟାରଫୁଲ୍ ମଧ୍ୟ ଥାନ୍ତି ସବୁବେଳେ। ଏ ରାଶିର ସିମ୍ବଲ ହେଉଛି ଗୋଟେ ସି ଗଡ୍। ଆଉ ଗଡ୍ ଯେହେତୁ ମାଉଣ୍ଟେନର ଉପରକୁ ଚଢ଼ିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥାଏ, ଯେପର୍ଯ୍ୟନ୍ତ ସେ ମାଉଣ୍ଟେନର ଟପ୍କୁ ପହଞ୍ଚି ନ ଯାଇଛି ସେ ପର୍ଯ୍ୟନ୍ତ ସେ ପ୍ରୟାସ ଜାରି ରଖିଥାଏ। ସେଇଭଳି ଏ ବ୍ୟକ୍ତି ମଧ୍ୟ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନେଇ ତାଙ୍କ ଗୋଲକୁ ଆଚିଭ୍ କରିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। ପେସେନ୍ସ ଏମାନଙ୍କ ମଧ୍ୟରେ ଖୁବ୍ ଥାଏ। ଏମାନେ ବର୍ଷ ବର୍ଷ ଧରି ଚେଷ୍ଟା ମଧ୍ୟ ଜାରି ରଖିଥାନ୍ତି। ସକ୍ସେସ୍ ମିଳିବା ଯାଏ ଏମାନେ କଣ୍ଟିନ୍ୟୁ କରିଥାନ୍ତି ଗୋଟେ ଜିନିଷକୁ। ଯେହେତୁ ଏଇଟା ଗୋଟେ ପୃଥିବୀ ତତ୍ତ୍ୱର ରାଶି, ଏମାନେ ଲାଇଫରେ ଷ୍ଟାବିଲିଟି ଚାହିଁଥାନ୍ତି ସବୁବେଳେ। ଇମୋସନାଲ ସିକ୍ୟୁରିଟି, ଫାଇନାନ୍ସିଆଲ ସିକ୍ୟୁରିଟି ଏସବୁ ପାଇଁ ମାନେ ହାର୍ଡୱାର୍କ ମଧ୍ୟ କରିଥାନ୍ତି। କାଲପୁରୁଷ କୁଣ୍ଡଲୀରେ ମକର ରାଶିର 10th ହାଉସର ରାଶି ହେଉଛି, ଯେଉଁଟାକି ଆମ କର୍ମର ଘର। ସୋ ଏମାନେ ନ୍ୟାଚୁରାଲି ହାର୍ଡୱାର୍କିଂ ଥାନ୍ତି ନିଜ ପ୍ରଫେସନକୁ ନେଇକି। ଶନି ଏ ରାଶିର ବ୍ୟକ୍ତିଙ୍କୁ କର୍ମଯୋଗୀ ବନେଇଥାନ୍ତି ଆଉ ବହୁତ ହାର୍ଡୱାର୍କ କଲେ ଯାଇ ୟାଙ୍କୁ ରେଜଲ୍ଟ ମଧ୍ୟ ମିଳିଥାଏ। କମ୍ ଇଫର୍ଟରେ ୟାଙ୍କୁ କେବେ ସକ୍ସେସ୍ ମିଳେ ନାହିଁ, କାହିଁକିନା ନ୍ୟାୟାଧୀଶ ଶନିଦେବ ନିଜେ ଏ ରାଶିକୁ ରୁଲ୍ କରିଥାନ୍ତି। ସୋ କ୍ୟାରିୟର ଫ୍ରଣ୍ଟରେ ଏମାନଙ୍କୁ ହାର୍ଡସିପ୍, ଅବଷ୍ଟାକଲ୍ସ, ଡିଲେଜ୍ ଏସବୁ ଫେସ୍ କରିବାକୁ ପଡ଼ିଥାଏ, କାରଣ ମକର ରାଶିରେ ଜନ୍ମ ହେଇଛନ୍ତି ମାନେ କିଛି ନା କିଛି ପାଷ୍ଟ ଲାଇଫ୍ କର୍ମ କ୍ୟାରି କରିକି ନେଇକି ଆସିଥାନ୍ତି। ସୋ ଏ ଲାଇଫରେ ସେସବୁ ଅବଷ୍ଟାକଲ୍ସ ଫେସ୍ କରିବାକୁ ପଡ଼ିଥାଏ। ଜେନେରାଲି ଦେଖିବାକୁ ଯାଏ, ମୋଷ୍ଟ କେସେସରେ ମକର ରାଶି ବ୍ୟକ୍ତିମାନଙ୍କ ଯେଉଁ ୟର୍ଲି ଷ୍ଟେଜ୍ ଥାଏ, means till 30 or 35 age, ଗୋଟେ ଷ୍ଟ୍ରଗଲିଂ ଫେଜ୍ ରହିଥାଏ, ବହୁତ ଡିଫିକଲ୍ଟ ଫେସ୍ କରିଥାନ୍ତି। କିନ୍ତୁ ଯେଉଁ ଲେଟର ପାର୍ଟ ଥାଏ, ମିନ୍ସ ଆଫ୍ଟର 35 ଏଜ୍, ଏମାନଙ୍କ ଲାଇଫରେ ଢେର ସାରା ସକ୍ସେସ୍, ଗୁଡ୍ ଫର୍ଚ୍ୟୁନ୍ ଆସିଥାଏ। ସୋ ଲେଟର ପାର୍ଟ ୟାଙ୍କର ବେଷ୍ଟ ରହିଥାଏ। ଯେହେତୁ ଶନି ରୁଲ୍ କରିଛନ୍ତି, ବହୁତ କମ୍ ଏଜ୍ରୁ ଏମାନଙ୍କ ମଧ୍ୟରେ ମ୍ୟାଚୁରିଟି ଆସିଯାଇଥାଏ ଲାଇଫକୁ ନେଇକି। ଏମାନେ ଲାଇଫକୁ ନେଇକି, ଫ୍ୟାମିଲିକୁ ନେଇକି, ନିଜ କ୍ୟାରିୟରକୁ ନେଇକି ବହୁତ ସିରିୟସ୍ ଥାଆନ୍ତି। ଆମ୍ବିସିୟସ୍ ଆଣ୍ଡ ଗୋଲ୍ ଓରିଏଣ୍ଟେଡ୍ ବ୍ୟକ୍ତି ଥାଆନ୍ତି ଏମାନେ। ନିଜ ଇମୋସନ୍ ଏମାନେ କାହା ସହିତ ସେୟାର କରିପାରନ୍ତି ନାହିଁ, ସ୍ପେଶିଆଲି ଅପୋଜିଟ୍ ଜେଣ୍ଡରଙ୍କ ସହିତ। ରିଜର୍ଭ ପର୍ସନାଲିଟି ଥାଆନ୍ତି ଏମାନେ। ସୋସିଆଲ ଗ୍ୟାଦରିଂରେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ନାହିଁ। ତାଙ୍କୁ କ୍ୱାଇଟ୍ ପ୍ଲେସ୍ ଆଣ୍ଡ ଏଲୋନ୍ ରହିବାକୁ ହିଁ ପସନ୍ଦ ଥାଏ। ଏ ରାଶିରେ ଯେଉଁ ତିନୋଟି ନକ୍ଷତ୍ର ଅଛନ୍ତି, ସେ ହେଉଛନ୍ତି ଆମର ଉତ୍ତରାଷାଢ଼ ନକ୍ଷତ୍ର, ଦେନ୍ ଶ୍ରାବଣ ନକ୍ଷତ୍ର, ଦେନ୍ ଧନିଷ୍ଠା ନକ୍ଷତ୍ର। ଉତ୍ତରାଷାଢ଼ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ପର୍ସିଭରେନ୍ସ ଥାଆନ୍ତି। ନିଜ ଗୋଲକୁ ନେଇ ତାଙ୍କ ମଧ୍ୟରେ ଗୋଟିଏ ନ୍ୟାଚୁରାଲ ଟେଣ୍ଡେନ୍ସି ଥାଏ କି ତାଙ୍କ ଇଫୋର୍ଟ ପୁରା ଜାରି ରଖିଥାନ୍ତି ତାଙ୍କ ଟାର୍ଗେଟକୁ ପହଞ୍ଚିବା ପାଇଁ। ଶ୍ରାବଣ ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ସେମାନେ ଗୁଡ୍ ଲିସନର ହେଇଥାନ୍ତି, ତାପରେ ଭଲ ଲର୍ଣ୍ଣର ମଧ୍ୟ ହେଇଥାନ୍ତି ଆଉ ଏମାନେ ରିସର୍ଚ୍ଚର ମଧ୍ୟ ହେଇଥାନ୍ତି। ଧନିଷ୍ଠା ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ସେମାନେ ୱେଲ୍ଦି ଥାନ୍ତି, ତା ସହିତ ଏମାନଙ୍କ ମ୍ୟୁଜିକ୍ ପ୍ରତି ଆଗ୍ରହ ମଧ୍ୟ ଥାଏ। ସୋ ଏ ରହିଲା ଆମର ମକର ଚନ୍ଦ୍ର ରାଶି ବିଷୟରେ ବା ମକର ରାଶି ବିଷୟରେ। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ। Thank you.